ନମସ୍କାର। ଆଜିର ଭିଡ଼ିଓ ଧର୍ମକୁ ନେଇ ଆଲୋଚନା। ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ହେଉଛି ସାରା ବିଶ୍ୱବାସୀଙ୍କର ଧର୍ମ, ସମସ୍ତଙ୍କର ଧର୍ମ, ମଣିଷର ଧର୍ମ। ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ ନୋହୁଁ, ସେମାନେ ଅଧର୍ମୀ। ତେବେ ତାରି ଉପରେ ହିଁ ଆଲୋଚନା। ତେବେ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନାନା ମୁନିଙ୍କର ନାନା ମତ। କେହି କେହି କହୁଛନ୍ତି ହିନ୍ଦୁ ଏକ ସମ୍ପ୍ରଦାୟ, କେହି କେହି କହୁଛନ୍ତି ଭାରତରେ ଅଧିକାଂଶ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ଯୋଗୁଁ ଭାରତକୁ ହିନ୍ଦୁସ୍ତାନ ବା ହିନ୍ଦୁ ରାଷ୍ଟ୍ର ବୋଲି କୁହାଯାଉଛି। ଏହା ସତ୍ୟ। ଆଉ କିଛି ଲୋକ କହୁଛନ୍ତି ସିନ୍ଧୁ ନଦୀ ଉପତ୍ୟକାରେ ଭାରତର ଜନବସତି ଗଢ଼ି ଉଠିଥିବା ଯୋଗୁଁ ଭାରତକୁ ଆସିଥିବା ଇଂରେଜମାନେ, ବିଦେଶୀ ଲୋକମାନେ ସିନ୍ଧୁ ନ କହିପାରି ହିନ୍ଦୁ କହିଲେ ବୋଲି କିଛି ଲୋକଙ୍କର ଏଇ ଯେଉଁ ମତାମତ ରହୁଛି, ଏହା କାଳ୍ପନିକ, ଏହା ନୁହଁ ସତ୍ୟ। କିନ୍ତୁ ଏତିକି ଜାଣି ରଖିବା ଦରକାର ଯେ କାହିଁକି ଜଣେ ମହାତ୍ମା, ସାଧୁସନ୍ଥ, ସନ୍ନ୍ୟାସୀ ହିନ୍ଦୁ ନାମରେ ନାମିତ କଲେ ଧର୍ମକୁ, ତାପରେ ଆଲୋଚନା କରିବା। ସେ ଅନ୍ୟ କିଛି ନାମକରଣ ନକରି କାହିଁକି ହିନ୍ଦୁ ବୋଲି କହିଲେ? ସେଇ ହିନ୍ଦୁ ଶବ୍ଦ ପ୍ରୟୋଗ କରି ସେ ଧର୍ମକୁ ଘୋଷଣା କଲେ କାହିଁକି? ସେ ଅନ୍ୟ କିଛି ନାମକରଣ କରିପାରିଥାନ୍ତେ, ତେବେ ତାହା ନକରି ସେ କାହିଁକି ହିନ୍ଦୁକୁ ଧର୍ମ ବୋଲି କହିଲେ ବା ହିନ୍ଦୁ ନାମକରଣ କାହିଁକି କଲେ? ଆସନ୍ତୁ ସେଇ ହିନ୍ଦୁ ଶବ୍ଦର ବିଶ୍ଳେଷଣ କରିବା, ହିନ୍ଦୁ ଧର୍ମ ଉପରେ ଆଲୋଚନା କରିବା। ହିନ୍ଦୁ ଶବ୍ଦର ଆମେ ପ୍ରଥମରେ ବିଶ୍ଳେଷଣ କରିବା, ସନ୍ଧି ବିଚ୍ଛେଦ କରିବା। ହିନ୍ ପ୍ଲସ୍ ଦୁ ହେଲା ହିନ୍ଦୁ। ହିନ୍ ପ୍ଲସ୍ ଦୁ ହିନ୍ଦୁ। ହିନ୍ରେ ହେଲା ହିଂସା, ଦୁରେ କରି ହେଲା ଦୂର କରିବା ବା ଦୂରରେ ରହିବା। ହିଂସା ଠାରୁ ଦୂରରେ ରହିବା ବା ହିଂସାକୁ ଦୂର କରିବା, ଅନ୍ୟ ଭାଷାରେ ଅହିଂସା। ଅହିଂସା ପରମ ଧର୍ମ, ସମସ୍ତଙ୍କର ଧର୍ମ, ବିଶ୍ୱବାସୀଙ୍କର ଧର୍ମ, ମଣିଷର ଧର୍ମ। ହିଂସା କରିବା ଅଧର୍ମ। ତେବେ ଏହା ତ ସାରା ବିଶ୍ୱବାସୀଙ୍କର ଧର୍ମ, ସମସ୍ତଙ୍କର ଧର୍ମ। ଆଉ ଯେଉଁ ମଣିଷ ହିଂସା ସୃଷ୍ଟି କରେ ସେ ଅଧାର୍ମିକ। ତେଣୁ ଏ ଭାଷାରେ ଧର୍ମକୁ, ହିନ୍ଦୁ ଧର୍ମର ଅର୍ଥ ଏହା ହିଁ ବୁଝିବା ଦରକାର। ହିଂସା ଠାରୁ ଦୂରରେ ରହିବା ବା ହିଂସାକୁ ଦୂର କରିବା ବା ଅହିଂସା ହେଉଛି ମାନବ ଜାତିର ଧର୍ମ, ସମସ୍ତଙ୍କର ଧର୍ମ, ବିଶ୍ୱବାସୀଙ୍କର ଧର୍ମ, ଶାନ୍ତିର ଧର୍ମ ହିନ୍ଦୁ ଧର୍ମ। ତେବେ ହିଂସାକୁ ଦୂର କରିବା ବା ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବିରୋଧ ନକରି ନୀରବ ରହିବା ଅଧର୍ମ ଅଟେ। କିନ୍ତୁ ଆଜି ଏଇ ଧର୍ମର ପ୍ରଚାର ପ୍ରସାର ବା ଅଧାର୍ମିକତାର ପ୍ରଭାବ ଯୋଗୁଁ, ଧର୍ମକୁ ପରିହାସ କରୁଥିବା ଯୋଗୁଁ ଆଜି ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଚାଲିଛି। ତେବେ ମୁଁ କହୁଛି, जो डर गया वो मर गया। ଭୀରୁ କାପୁରୁଷ ଭଳି ବଞ୍ଚିବା ଅଧାର୍ମିକମାନଙ୍କର କାମ। ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବିରୋଧ କରିବା ଧାର୍ମିକ ଲୋକ, ହିନ୍ଦୁ ଲୋକର ପ୍ରଥମ କର୍ତ୍ତବ୍ୟ। ହିଂସାକୁ ଦୂର କରିବା, ହିଂସାଠାରୁ ଦୂରରେ ରହିବା ବା ଅହିଂସା ହେଉଛି ପରମ ଧର୍ମ, ସମସ୍ତଙ୍କର ଧର୍ମ, ସାରା ବିଶ୍ୱବାସୀଙ୍କର ଧର୍ମ। ଆଉ ଯେଉଁ ମଣିଷ କହୁଛି ମୁଁ ହିନ୍ଦୁ ନୁହଁ, ସେ ଅଧର୍ମୀ, ସେ ଅନ୍ୟାୟୀ, ସେ ପାପୀ। ତେବେ ଆସନ୍ତୁ, ଏହା ହିଁ ଆମେ ବୁଝିବା ହିନ୍ଦୁର ଅର୍ଥ, ହିନ୍ଦୁ ଧର୍ମର ଅର୍ଥ ଆମେ ଏହା ହିଁ ବୁଝିବା ଯେ ହିଂସା ଠାରୁ ଦୂରରେ ରହିବା ବା ହିଂସାକୁ ଦୂର କରିବା ବା ଅହିଂସା ହେଉଛି ପରମ ଧର୍ମ, ସମସ୍ତଙ୍କର ଧର୍ମ, ହିନ୍ଦୁ ଧର୍ମ ବିଶ୍ୱବାସୀଙ୍କର ଧର୍ମ। ଏହାର ଧର୍ମ, ଏହି ଧର୍ମର ପ୍ରଚାର ପ୍ରସାର ବିଶ୍ୱସ୍ତରୀୟ ହେବା ନିତ୍ୟାନ୍ତ ଜରୁରୀ। ତାହା ହେଲେ ହିଁ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। It's zero, am zero, I don't want anything else.
I only want world peace. It's zero, I'm zero, I don't want anything else, I only want world peace. Zero, zero, zero.